10 ଟଙ୍କା ଦେଲେ ପଡ଼ିବ, 10 ଟଙ୍କା ଦେଲେ ପଡ଼ିବ।
ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ବଢ଼ିଆ ଥିବେ, ଭଲରେ ବି ଥିବେ। ଗାଇଜ୍, ଥମ୍ବନେଲ୍ ଦେଖି ତ ଆପଣ ଜାଣିପାରୁଥିବେ, ଆଜି ଆକ୍ଚୁଆଲି ପେଟ୍ରୋଲ ପମ୍ପ ଫ୍ରାଙ୍କ କରିବାକୁ ଯାଉଛୁ। ତେଲ ପକାଇବାକୁ ଯାଉଛୁ 10 ଟଙ୍କାରେ। ଆଉ ମିନିମମ୍ ଆମେ କାକଟପୁର ଯେତିକି ଟାଙ୍କି ଅଛି, ସେତିକି ଟାଙ୍କି ଆମେ ପେଟ୍ରୋଲ ପକାଇବୁ 10 ଟଙ୍କାରେ। ଦେଖାଯାଉ ସେ ମାନେ ଯିଏ ତେଲ ଦେଉଛି ତାଙ୍କ ରିଆକ୍ସନ୍ କେଉଁ ଟାଇପ୍ର। ଫାର୍ଷ୍ଟ ଟାଇମ୍ ଆମେ ଏଇଟା ଫ୍ରାଙ୍କ ଭିଡ଼ିଓ କରୁଛୁ ଆଉ ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଆଜ୍ଞା, ଆମେ ବାହାରି ଯିବା।
A few moments later.
Finally ଭାଇମାନେ, ଆମେ ଆଜ୍ଞା ବାହାରି ଯାଇଛୁ, ଯାହାକି ଆମେ ଆଜ୍ଞା ଦହିକିଆ ପାଖାପାଖି ହେଲାଣୁ। ସେଠୁ ଆଗ ଦହିକିଆ ପେଟ୍ରୋଲ ପମ୍ପରେ ଆଗ ତେଲ ପକେଇଦେବୁ, ତାପରେ ସେଠି ରିଆକ୍ସନ୍ କ'ଣ ହେଉଛି ଲୋକଙ୍କର ଜଣାପଡ଼ିବ। ଫାଇନାଲି ଭାଇମାନେ, ଆମର ଆଜ୍ଞା ଫାଷ୍ଟ ପେଟ୍ରୋଲ ପମ୍ପ ଆସିଗଲା, ଯାହାକି ପୁରା ପେଟ୍ରୋଲ ପମ୍ପ ପାଖାପାଖି ଆମେ ହେଇଗଲାଣୁ। ପଇସା ଭାଇ, ଗୋଟେ 10 ଟଙ୍କା ଦେଇଦେବ।
10 ଟଙ୍କା ଦେଲେ ପଡ଼ିବ, 10 ଟଙ୍କା ଦେଲେ ପଡ଼ିବ।
कहां से आते हैं ये?
आपको क्या दिखाई दे रहा है?
ଆରେ ପଇସା ମାରିଦେବି।
Incoming call from
ସାଙ୍ଗ, 10 ଟଙ୍କା ଦେଇଛି।
ଫାଇନାଲି ଭାଇମାନେ, ଆମେ ଆସିଥିଲୁ ଆକ୍ଚୁଆଲି 10 ଟଙ୍କା ତେଲ ପକାଇବା ପାଇଁ। ସେ ଭାଇ 10 ଟଙ୍କା ଜାଗାରେ 100 ଟଙ୍କା ମାରିଦେଇଛନ୍ତି। ମୁଁ କହିଲି, ଭାଇ, ମୋ ପାଖରେ ଟଙ୍କାଟେ ପଇସା ନାହିଁ, ତମେ ମୁଁ 10 ଟଙ୍କା ନେଇକି ଆସିଥିଲି ତେଲ ପକାଇବା, ମୋ ପାଖରେ ଟୋଟାଲି ପଇସା ହିଁ ନାହିଁ। ନା ଭାଇ, ଆଉ କ'ଣ କରିବା? ମୁଁ କହିଲି, ଭାଇ, ମୁଁ ଜାଣିନି, ଆଉ ମୁଁ 10 ଟଙ୍କା ହିଁ ନେଇକି ଆସିଥିଲି ତେଲ ପକାଇବା ପାଇଁ। ନା ହଁ ହଉ, ତମେ ନହେଲେ ଯାଅ, ନହେଲେ ପଛରେ ପଇସା ଦେବ। ଆଉ ଗାଇସ୍, ବର୍ତ୍ତମାନ ଆମେ ଗୋଟେ ଫାଷ୍ଟ ପେଟ୍ରୋଲ ପମ୍ପରେ ମାନେ ତେଲ ପକେଇଲୁ ଯେ 10 ଟଙ୍କା ବଦଳରେ 100 ଟଙ୍କା ପେଟ୍ରୋଲ ସେ ପକେଇଦେଲା। ଏପର୍ଯ୍ୟନ୍ତ 100 ଟଙ୍କା ବି ଆମେ ତାକୁ ଦେଇନୁ, 10 ଟଙ୍କା ଦେଇକି ପଳେଇ ଆଇଲୁ। ସେକେଣ୍ଡ ପେଟ୍ରୋଲ ପମ୍ପରେ ଆମର ରିଆକ୍ସନ୍ଟା କ'ଣ ହେବ? ଆମେ ଆଜ୍ଞା ପଳେଇ ଆସୁଛୁ ସେକେଣ୍ଡ ପେଟ୍ରୋଲ ପମ୍ପକୁ, ଯାହାକି ଆମର ବ୍ଲକ୍ ଛକ ପାଖେ। ଦେଖିବା ତାଙ୍କ ରିଆକ୍ସନ୍ କେମିତିକା।
ଆଗକୁ ଚାଲ, ଆଗକୁ।
ଗୋଟେ 10 ଟଙ୍କା ଦେଇଦିଅ। 10 ଟଙ୍କା।
ସାବାସ୍।
ଫାଇନାଲି ଭାଇମାନେ, ସେକେଣ୍ଡ ପେଟ୍ରୋଲ ପମ୍ପରେ ଆମେ ତେଲ ପକେଇଲୁ, କିନ୍ତୁ ତାଙ୍କ ରିଆକ୍ସନ୍ କିଛି ନାହିଁ। ଖାଲି ମୁହଁ ଖାଲି ଅନଉଥାଏ, ନହେଲେ ଆଉ କିଛି ରିଆକ୍ସନ୍ ନାହିଁ। ସିଏ ଫାଷ୍ଟ ଆମକୁ କହିଲା କେତେ ଟଙ୍କା, ଆମେ କହିଲୁ 10 ଟଙ୍କାର। ତାପରେ ପୁଣି ଆଉ ଥରେ ପଚାରିଲା, ଭାଇ କେତେ ଟଙ୍କାର? ମୁଁ କହିଲି, ଭାଇ 10 ଟଙ୍କାର। ନା ହଁ ହଉ ଠିକ୍ ଅଛି। 10 ଟଙ୍କା ତେଲ ପକେଇ ଆମେ ଯାଉଛୁ ପୁଣି ଥାର୍ଡ଼ ପେଟ୍ରୋଲ ପମ୍ପକୁ, ଯାହାକି ପାଖାପାଖି।
ମାନେ ବଲରାଟ କ୍ରସ୍ କରିଦେଲେ ଥାର୍ଡ଼ ପେଟ୍ରୋଲ ପମ୍ପ ଆସିଯିବ। ସେଠି ଦେଖିବା ତାଙ୍କ ରିଆକ୍ସନ୍ କ'ଣ। 10 ଟଙ୍କା ଦେଇଦିଅ, 10 ଟଙ୍କା ଦେଇଦିଅ।
60 ଟଙ୍କା।
ହୁଁ। ବର୍ତ୍ତମାନ ଗାଇସ୍, ଥାର୍ଡ଼ ପେଟ୍ରୋଲ ପମ୍ପରେ ଆମେ ତେଲ ପକେଇଲୁ, କିନ୍ତୁ ଲୋକଙ୍କ ରିଆକ୍ସନ୍ ମାନେ ଅଲଗା ଟାଇପ୍ର ରିଆକ୍ସନ୍। ଖାଲି ମୁହଁ ବନଉଥାନ୍ତି ଯେ 10 ଟଙ୍କାରେ କ'ଣ ଥିବା ପିଲା ତେଲ ପକେଇବ। ଆକ୍ଚୁଆଲି ମୁଁ ବାହାର କଲି 500 700 ଟଙ୍କା ବାହାର କଲି, କିନ୍ତୁ ପକେଇଲି 10 ଟଙ୍କାର। ଲୋକଙ୍କ ରିଆକ୍ସନ୍ ପିଲା ଅଲଗା ଟାଇପ୍ର। ଆଉ ଗୋଟେ ଆସିଲା ନେକ୍ସଟ ପେଟ୍ରୋଲ ପମ୍ପ। ଗୋଟେ 10 ଟଙ୍କା ଦେଇଦେବ, ଗୋଟେ 10 ଟଙ୍କା ଦେଇଦେବ।
बड़ा हरामी हो बेटा।
ଫାଇନାଲି ଭାଇମାନେ, ଆମେ ଯାଇଥିଲୁ ଆକ୍ଚୁଆଲି ଯେଉଁ 10 ଟଙ୍କାରେ ପେଟ୍ରୋଲ ପାଇଁ। ଚାରିଟା ପେଟ୍ରୋଲ ପମ୍ପ ବୁଲିଲୁ। ଚାରିଟା ପେଟ୍ରୋଲ ପମ୍ପ ବୁଲିଲା ପରେ ଆମର ଗୋଟିଏ ପେଟ୍ରୋଲ ପମ୍ପ ସେ ଯାହାକି ଟିକେ ଆଟିଟ୍ୟୁଡ଼ ଦେଖେଇଲା, ନହେଲେ ଆଉ ତିନିଟା ପେଟ୍ରୋଲ ପମ୍ପ ସେ ପୁରା ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, କିନ୍ତୁ କ'ଣ 10 ଟଙ୍କାରେ ପେଟ୍ରୋଲ ପମ୍ପ ପେଟ୍ରୋଲ ପକାଇବାକୁ ଆସିଛନ୍ତି। ଆକ୍ଚୁଆଲି ଆମେ ନେଇଥିଲୁ 500 ଟଙ୍କା ଖଣ୍ଡେ। 500 ଟଙ୍କାରୁ ଗୋଟେ ଚାରିଟା ଖଣ୍ଡେ 10 ଟଙ୍କା ତା ଭିତରୁ ନେଇଥିଲୁ। ଚାରିଟା ପେଟ୍ରୋଲ ପମ୍ପ ଗୋଟେ ଗୋଟେ 10 ଟଙ୍କା ଲେଖା ଦେଇଦେଲୁ, ଭାଇ 10 ଟଙ୍କା ଲେଖା ପେଟ୍ରୋଲ ଦିଅ। ଆଉ ସିଏ ତାଙ୍କ ରିଆକ୍ସନ୍ ମାନେ କହି ନ ଦେଖିଲେ, ଆପଣ ତ ଦେଖିଲେ। ଆଉ ଭିଡ଼ିଓ ଯଦି ଭଲ ଲାଗିବ, ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆମେ ରହିଲୁ, ପୁଣି ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।